ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିର ଦୁଇ ପହର ସମୟରେ ଭଗବାନ ଶ୍ରୀରାମଙ୍କର ଜନ୍ମଗ୍ରହଣ ହୋଇଛି ଆଜ୍ଞା। ପ୍ରଭୁ ଧରାପୃଷ୍ଠରେ ଅବତାର ଗ୍ରହଣ କରିଛନ୍ତି। କେତେ ସୁନ୍ଦର କଥା। ଆଉ ସେଇ ସମୟରେ ପୁରା ଅଯୋଧ୍ୟାରେ ଖୁସିର ମାହୋଲ ଖେଳି ଯାଇଛି, ନାଗରା ବାଜିବାକୁ ଲାଗିଛି, ଲୋକମାନେ ଆନନ୍ଦରେ ନାଚିବାକୁ ଲାଗିଛନ୍ତି। ରାମଚରିତ ମାନସରେ ମୋ ପାଖରେ ଅଛି ବାଳକାଣ୍ଡର 190 ନମ୍ବର ଦୋହା। ଆଜି ମୁଁ ଆପଣଙ୍କୁ 190 ଦୋହାର ଚାରିଟା ଚୌପାଇ ମଧ୍ୟ ଶୁଣେଇବି। ଦେଖିବା ଆଜିର ରାମଚରିତ ମାନସରେ କ'ଣ ଅଛି। ଆମେ ପଢ଼ିଥିଲେ କେମିତି ଯଜ୍ଞରୁ ଯଜ୍ଞଦେବ ଉତ୍ପନ୍ନ ହୋଇଛନ୍ତି, କେମିତି ଯଜ୍ଞରୁ ଅଗ୍ନିଦେବ ଉତ୍ପନ୍ନ ହୋଇଛନ୍ତି, ଆଉ ରାଜା ଦଶରଥଙ୍କୁ ଚରୁ ଅନ୍ନ ଦେଇଛନ୍ତି, କହିଛନ୍ତି ତୁମର ରାଣୀମାନଙ୍କ ମଧ୍ୟରେ ବାଣ୍ଟି ଦିଅ, ସେ ଖାଇଲେ ଗର୍ଭବତୀ ହେବେ। ଆଉ ରାଣୀମାନେ ମଧ୍ୟ ସେ ଚରୁ ଅନ୍ନକୁ ଖାଇଛନ୍ତି ଆଉ ଗର୍ଭବତୀ ହୋଇଛନ୍ତି। ଦେଖନ୍ତୁ, ଆଜି ଆମେ ପଢ଼ିବା। ଆମ ପାଖରେ ଅଛି 190 ଦୋହା। ଏବେ ମୁଁ ଆରମ୍ଭ କରୁଛି, ଆପଣମାନେ ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଆସନ୍ତୁ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଏବେ ଆମେ ଆରମ୍ଭ କରିବା। ଯୋଗ ଲଗନ ଗ୍ରହ ବାର ତିଥି ସକଲ ଭଏ ଅନୁକୂଳ, ଚର ଅରୁ ଅଚର ହର୍ଷ ଯୁତ ରାମ ଜନମ ସୁଖ ମୂଳ। ଦେଖନ୍ତୁ ଆଜ୍ଞା, ଯୋଗ, ଲଗ୍ନ, ଗ୍ରହ, ବାର ଓ ତିଥି ସବୁ ଅନୁକୂଳ ହୋଇଗଲା। ଜଡ଼ ଓ ଚେତନ ସମସ୍ତେ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇଗଲେ, କାରଣ ଶ୍ରୀରାମଙ୍କ ଜନ୍ମ ହେଉଛି ସକଳ ସୁଖର ମୂଳ। ଦେଖନ୍ତୁ ଆଜ୍ଞା, ଶ୍ରୀରାମଙ୍କ ଜନ୍ମ ଯେତେବେଳେ ଭଗବାନ ଶ୍ରୀରାମ ଧରାପୃଷ୍ଠକୁ ଆସୁଛନ୍ତି, ସେତେବେଳେ ଜୀବ ଜଗତ, ଜଡ଼ ଚେତନ ସମସ୍ତଙ୍କ ମନରେ ଆନନ୍ଦ ଖେଳିଗଲା, ସମସ୍ତେ ହର୍ଷ ଉଲ୍ଲାସିତ ହୋଇଗଲେ। ଦେଖନ୍ତୁ, ଏବେ ପ୍ରଭୁ ଶ୍ରୀରାମ ଧରାପୃଷ୍ଠରେ ଅବତାର ଗ୍ରହଣ କରିବେ। ଆଉ ଆମେ ଏବେ 1 ନମ୍ବର ଚୌପାଇଟି ପଢ଼ିବା। ନୈମି ତିଥି ମଧୁ ମାସ ପୁନୀତା, ଶୁକଲ ପକ୍ଷ ଅଭିଜିତ ହରି ପ୍ରୀତା, ମଧ୍ୟ ଦିବସ ଅତି ଶୀତ ନ ଘାମା, ପାବନ କାଳ ଲୋକ ବିଶ୍ରାମା। ଦେଖନ୍ତୁ ଆଜ୍ଞା, ଭଗବାନ ଶ୍ରୀରାମ କୋଉ ଦିନ ଆସୁଛନ୍ତି? ପବିତ୍ର ଚୈତ୍ର ମାସ ଶୁକ୍ଳ ପକ୍ଷ। ଦେଖନ୍ତୁ କ'ଣ କୁହାଗଲା, ପବିତ୍ର ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ଭଗବାନ ପ୍ରିୟ ଅଭିଜିତ ମୁହୂର୍ତ୍ତରେ ହୋଇଥାଏ। ଦେଖନ୍ତୁ, ଦୁଇ ପହର ସମୟ, ବେଶୀ ଥଣ୍ଡା ନଥାଏ କି ବେଶୀ ଗରମ ନଥାଏ। ସେହି ପବିତ୍ର ସମୟ ସମସ୍ତ ଲୋକ ପାଇଁ ଶାନ୍ତି ପ୍ରଦାୟକ ହୋଇଥାଏ। ଦେଖନ୍ତୁ, କୋଉ ଦିନ ଆସୁଛନ୍ତି? ଚୈତ୍ର ମାସରେ ପ୍ରଭୁଙ୍କର ଜନ୍ମ ହେଇଛି ଆଜ୍ଞା। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିର ଦୁଇ ପହର ସମୟରେ ଭଗବାନ ଶ୍ରୀରାମଙ୍କର ଜନ୍ମଗ୍ରହଣ ହୋଇଛି ଆଜ୍ଞା। ପ୍ରଭୁ ଧରାପୃଷ୍ଠରେ ଅବତାର ଗ୍ରହଣ କରିଛନ୍ତି। କେତେ ସୁନ୍ଦର କଥା। ଆଉ ସେଇ ସମୟରେ ପୁରା ଅଯୋଧ୍ୟାରେ ଖୁସିର ମାହୋଲ ଖେଳି ଯାଇଛି, ନାଗରା ବାଜିବାକୁ ଲାଗିଛି, ଲୋକମାନେ ଆନନ୍ଦରେ ନାଚିବାକୁ ଲାଗିଛନ୍ତି। ତାପରେ ଆମ ପାଖରେ ଅଛି 2 ନମ୍ବର ଚୌପାଇ। ଶୀତଳ ମନ୍ଦ ସୁରଭି ବହ ବାହୁ, ହରଷିତ ସୁର ସନ୍ତତ ମନ ଚାଉ, ବନ କୁସୁମିତ ଗିରି ଗଣମଣି ଆରା, ସ୍ରବଇ ସକଲ ସରିତାମୃତ ଧାରା। କଣ କହୁଛନ୍ତି ନା, ମନ୍ଦ ମନ୍ଦ ଶୀତଳ ଓ ସୁଗନ୍ଧ ବାୟୁ ପ୍ରବାହିତ ହେବାକୁ ଲାଗିଲା ଏବଂ ଦେବତାମାନେ ଆନନ୍ଦିତ ହୋଇଥାନ୍ତି, ସନ୍ତମାନଙ୍କର ମନ ଉତ୍ସାହପୂର୍ଣ୍ଣ ହୋଇଯାଇଥାଏ, ବନ ରାଜିରେ ପୁଷ୍ପଲତା ଶୋଭା ଲାଗି ହୋଇଥାଏ। ଦେଖନ୍ତୁ ଆଜ୍ଞା, ଯେତେବେଳେ ସବୁ ଦେବତାମାନେ ମଧ୍ୟ ଦେଖିଛନ୍ତି, ସେମାନେ ଉପରୁ ପୁଷ୍ପବୃଷ୍ଟି କରିଛନ୍ତି, ଆଉ ଯେଉଁ ଜଙ୍ଗଲରେ ସମସ୍ତ ପଶୁ ପକ୍ଷୀ ଫୁଲ ଗଛ ସମସ୍ତେ ଖୁସିରେ ନାଚିବାକୁ ଲାଗିଛନ୍ତି। ପ୍ରଭୁ ଆସିଛନ୍ତି ଧରାପୃଷ୍ଠରେ, ପାପର କ'ଣ କରିବେ? ନିଧନ କରିବେ, ଧର୍ମର ପ୍ରତିଷ୍ଠା କରିବେ। ତାପରେ 2 ନମ୍ବର ଚୌପାଇ। ସୋ ଅବସର ବିରଞ୍ଚି ଜବ ଜାନା, ଚଲେ ସକଲ ସୁର ସାଜି ବିମାନା, ଗଗନ ବିମଲ ସଂକୁଲ ସୁର ଯୂଥା, ଗାୱହି ଗୁଣ ଗନ୍ଧର୍ବ ବରୁତା।
ଦେଖନ୍ତୁ ଆଜ୍ଞା, ବ୍ରହ୍ମା ଯେତେବେଳେ ଜାଣିଗଲେ ଯେ ପ୍ରଭୁଙ୍କର ଆବିର୍ଭାବ ହୋଇଛି, ଯେତେବେଳେ ବ୍ରହ୍ମା ଜାଣିଗଲେ ପ୍ରଭୁଙ୍କର ଆବିର୍ଭାବ ହୋଇଛି, ସିଏ କ'ଣ କଲେ? ସମୟ ଉପସ୍ଥିତ ହୋଇଗଲା। ସେତେବେଳେ ସେ କ'ଣ କଲେ? ତାଙ୍କ ସମେତ ସକଳ ଦେବତା ସୁସଜ୍ଜିତ ବିମାନରେ ବସି ଚାଲି ଆସିଲେ। ସମସ୍ତ ଦେବତା ବିମାନରେ ବସିକି ଆସିଲେ। ତାପରେ ଦେବଗଣଙ୍କ ଦ୍ୱାରା ନିର୍ମଳ ଆକାଶ ପୂର୍ଣ୍ଣ ହୋଇଗଲା। ଗନ୍ଧର୍ବମାନେ ଭଗବାନଙ୍କର ଗୁଣଗାନ କଲେ ଏବଂ ଅଞ୍ଜଳି ଭରି ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ବରସଇ ସୁମନ ସୁଅଞ୍ଜଳି ସାଜି, ଗହ ଗହିଲ ଗଗନ ଦୁନ୍ଦୁଭି ବାଜି। ଅସ୍ତୁତି କରହି ନାଗ ମୁନି ଦେବା, ବହୁ ବିଧି ଲାବହି ନିଜ ନିଜ ସେବା। ଦେଖନ୍ତୁ ଆଜ୍ଞା, ଆକାଶ ପୁରା ଏତେ ସୁନ୍ଦର ଦେଖାଗଲା। ସମସ୍ତ ଦେବତାମାନେ ସୁନ୍ଦର ସୁନ୍ଦର ବିମାନ ଚଢ଼ିକି ସୁସଜ୍ଜିତ ବିମାନରେ ଆସିବାକୁ ଲାଗିଲେ। ଆଉ ଆକାଶ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ସେଇ ସମୟରେ ଗନ୍ଧର୍ବମାନେ ଗୀତ ଗାଇବାକୁ ଲାଗିଲେ, ଗନ୍ଧର୍ବମାନେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ଆକାଶରେ ଜୋରରେ ଦୁନ୍ଦୁବି ବାଜିଲା, ନାଗରା ବାଜିଲା, ଆକାଶରେ ଦୁନ୍ଦୁବି ବାଜିଲା। ନାଗ ମୁନି ଦେବଗଣ ସ୍ତୁତି କରିବାକୁ ଲାଗିଲେ ଏବଂ ନିଜ ନିଜର ବିବିଧ ଉପହାର ପ୍ରଦାନ କଲେ। ଦେଖନ୍ତୁ ଆଜ୍ଞା, ଯେତେବେଳେ ପ୍ରଭୁ ଶ୍ରୀରାମ ଆସିଛନ୍ତି, ସେହି ସମୟରେ ସଂସାରରେ ସୁଖ ଖେଳି ଯାଇଛି। ସମସ୍ତ ଦେବତାମାନେ ଦର୍ଶନ କରିବା ପାଇଁକି ଆସିଛନ୍ତି ଭିନ୍ନ ଭିନ୍ନ ବିମାନରେ ଚଢ଼ିକି। ଆଉ ଗନ୍ଧର୍ବମାନେ ଗୀତ ଗାଉଛନ୍ତି, ନାଗରା ବଜାଉଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଯେତେବେଳେ ପାପର ଭାରା ବଢ଼ିଯାଏ, ସେତେବେଳେ ଭଗବାନ ଧରାପୃଷ୍ଠରେ ଅବତାର ଗ୍ରହଣ କରନ୍ତି। ଆଉ ଆମର ଏ କଳିଯୁଗରେ ମଧ୍ୟ ପ୍ରଭୁ ଜଗନ୍ନାଥ ଜନ୍ମଗ୍ରହଣ କରିବେ। କେଉଁଠି ଆପଣ ତ ଜାଣିଥିବେ, ମାଳିକାରେ ତ କୁହା ହେଉଛି। ତ ସେତେବେଳେ ଆସିବେ ଆଉ ସେ ପାପର ସମସ୍ତ ବିନାଶ କରିବେ, ପାପୀମାନଙ୍କୁ ଧ୍ୱଂସ କରିବେ, ଧର୍ମର ପୁନଃସ୍ଥାପନା କରିବେ ଆଜ୍ଞା। ତ ସେ ସମୟକୁ ତ ଏବେ ଆସିନି। କଳି ଯୁଗରେ ପ୍ରଭୁ କଳିଙ୍କର ଆବିର୍ଭାବ ଏବେ ତ ଆସିନି, ଆହୁରି ସମୟ ବହୁତ ଅଛି। କିନ୍ତୁ ଏବେ ଆମେ କଳି ଯୁଗରେ ସର୍ବଦା ଭଲ କର୍ମ କରିବା ଚେଷ୍ଟା କରିବା, ଧାର୍ମିକ କର୍ମ କରିବା, କେବେ ବି ଅଧର୍ମ ନ କରିବା। ସେଇଟା ହେଉଛି ଆମ ପାଇଁ ମଙ୍ଗଳମୟର କଥା ଆଜ୍ଞା। ଆଜି ସମୟ ହେଇଯାଇଛି, ଆମେ ଏଇଠି ରହିଲୁ, ପୁଣି ଦେଖା ହେବା କାଲିକି। ଆଜି ଆମେ ଗୋଟିଏ ଦୋହା ସହିତ ଚାରିଟା ଚଉପାଇ ପଢ଼ିଛନ୍ତି। କାଲିକି ପୁଣି ରହି ଆସିବି ଆପଣଙ୍କ ପାଖକୁ 191 ନମ୍ବର ଦୋହା ନେଇକି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲି ଆଜ୍ଞା। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ। ସମସ୍ତଙ୍କର ଦିନଟି ମଙ୍ଗଳମୟ ହେଉ, ଆମର ମଧ୍ୟ ମଙ୍ଗଳମୟ ହେଉ।